ମହାପ୍ରସାଦକୁ ଅପମାନ। ଡାଇନିଂ ଟେବୁଲରେ ପରସା ଯାଉଛି ମହାପ୍ରସାଦ, ଆଉ ଜୋତା ଚପଲ ପିନ୍ଧି ମହାପ୍ରସାଦ ଖାଉଛନ୍ତି ହୋଟେଲରେ ଲୋକ। ତେଣୁ ଏଭଳି ଘଟଣା ଘଟିଛି ପୁରୀର ଏକ ଘରୋଇ ହୋଟେଲରେ। ମହାପ୍ରସାଦ ଖାଉଥିବା ପରିବାର ଓଡ଼ିଆ ଲୋକ ହୋଇଥିବା ବେଳେ ଜଗନ୍ନାଥଙ୍କ ଦର୍ଶନ ପରେ ମହାପ୍ରସାଦ ମଗାଇ ହୋଟେଲରେ ଆଣି ଖାଉଥିଲେ। ପୁଣି ତାଙ୍କୁ ଜଣେ ସେବାୟତ ମହାପ୍ରସାଦ ପରସୁଛନ୍ତି। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ଏହାକୁ ନେଇ ସେଠାରେ କିଛି ସାମ୍ବାଦିକ ଓ ସେବାୟତ ସେମାନଙ୍କୁ ବିରୋଧ କରିବା ସହ ତଳେ ବସି ମହାପ୍ରସାଦ ଖାଇବାର ପରମ୍ପରା ରହିଥିବା ବେଳେ ଏଭଳି ଭାବରେ ମହାପ୍ରସାଦର ଗରିମା କ୍ଷୁଣ୍ଣ କରିବା କଥା ନୁହେଁ ବୋଲି କହିଛନ୍ତି। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ ଯେଉଁଭଳି ଭାବରେ ଓଡ଼ିଆ ପରିବାର। ଦର୍ଶକ ବନ୍ଧୁ, ଦୁଃଖ ଏହା ଲାଗୁଛି କି ସେ ଓଡ଼ିଆ ଲୋକ ହେଇ ମଧ୍ୟ ଏ ସଂସ୍କୃତି, ଆମ ସଂସ୍କୃତି ଜାଣିନାହାନ୍ତି ବୋଧେ। ଯେଉଁଭଳି ଭାବରେ ଡାଇନିଂ ଟେବୁଲରେ ମହାପ୍ରସାଦ ଖାଉଛନ୍ତି ଏବଂ ସେ ହୋଟେଲ କର୍ମଚାରୀ ଏବଂ ଜଣେ ସେବାୟତ ମଧ୍ୟ ତାଙ୍କୁ ପରସୁଛନ୍ତି। ତ ଯେଉଁଭଳି ଭାବରେ ଏବଂ ସେମାନଙ୍କୁ ଦେଖିଲେ ଲାଗୁଛି ସେମାନେ କୌଣସି ବୟସ୍କ ଲୋକ ନୁହନ୍ତି ଯେ ତଳେ ବସିପାରିବେନି। ତ ଏଇ ଜାଗାରେ ଆମେ କହିବା କି ଡାଇନିଂ ଟେବୁଲରେ ବସି ଜୋତା ଚପଲ ପିନ୍ଧି ହୋଟେଲରେ ମହାପ୍ରସାଦ ଖାଉଛନ୍ତି ଏମାନେ। ତ ଯାହାକୁ କି ସଂସ୍କୃତି ବିଶେଷଜ୍ଞମାନେ ମଧ୍ୟ ବିରୋଧ କରିଛନ୍ତି, ସାମ୍ବାଦିକମାନେ ବିରୋଧ କରିଛନ୍ତି। ଆମେ ଏଇ ଜାଗାରେ କହିବା କି ପୁରୀର ଏଇ ଘଟଣା, ଯେଉଁଭଳି ଭାବରେ ଏକ ହୋଟେଲରେ ଜୋତା ଚପଲ ପିନ୍ଧି ଟେବୁଲ ଉପରେ, ଡାଇନିଂ ଟେବୁଲ ଉପରେ ବସି କିଛି ଲୋକ ମହାପ୍ରସାଦ ଖାଉଛନ୍ତି। ଆପଣ ଟିଭି ସ୍କ୍ରିନ୍ରେ ସେ ଚିତ୍ର ଦେଖିପାରୁଥିବେ। ଓଡ଼ିଶାର ନ ହେଇଥିଲେ ଜାଣିନାହାନ୍ତି କହିବା, କିନ୍ତୁ ଏମାନେ ଓଡ଼ିଶାର ହିଁ ଲୋକ, ଓଡ଼ିଶାର ହିଁ ହୋଟେଲ, ଓଡ଼ିଶାର ହିଁ ହୋଟେଲର ଷ୍ଟାଫ୍ ସେମାନଙ୍କୁ ପରସୁଛନ୍ତି, ଜଣେ ସେବାୟତ ମଧ୍ୟ ତାଙ୍କୁ ପରସୁଛନ୍ତି। ତ ତଳେ ନ ବସି ଡାଇନିଂ ଟେବୁଲ ଉପରେ ବସିଛନ୍ତି ଏବଂ ସେମାନେ କିଛି ବୟସ୍କ ନୁହଁ ଯେ ତଳେ ବସିପାରିବେନି ବୋଲି ଆମେ କହିପାରିବା। ତ ପୁରା ପରିବାର ସହିତ ସେମାନେ କେମିତି ବସିଛନ୍ତି ଏବଂ ଟେବୁଲ ଉପରେ, ଡାଇନିଂ ଟେବୁଲ ଉପରେ ମହାପ୍ରସାଦ ଖାଉଛନ୍ତି। ଆପଣ ସେ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ। ଏହାକୁ ନେଇ ସେଠାରେ କିଛି ସାମ୍ବାଦିକ ଓ ସେବାୟତ ସେମାନଙ୍କୁ ବିରୋଧ କରିବା ସହ ତଳେ ବସି ଖାଇବାର ପରମ୍ପରା ବୋଲି ଶିଖାଇଛନ୍ତି। ନୟାପଲ୍ଲୀରେ ଶ୍ରମିକଙ୍କ ପାଇଁ ଖୋଲାଯିବ ହେଲ୍ପ ଡେସ୍କ। ଶ୍ରମିକ ସାଥୀ ଆପ୍ କେମିତି କରିବେ ଇନଷ୍ଟଲ, କେମିତି ସୁବିଧାରେ ଜବ୍ କାର୍ଡ ପାଇପାରିବେ, ସେ ନେଇ ସହଯୋଗ କରିବେ ହେଲ୍ପ ଡେସ୍କ ଅଧିକାରୀ। ନୟାପଲ୍ଲୀର ମଣିଷ ହାଟରେ ପହଞ୍ଚି ଶ୍ରମିକଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ। ଶ୍ରମିକ ନିଜର ବିଭିନ୍ନ ସମସ୍ୟା କଥା କହିଥିଲେ। ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। ପୂର୍ବରୁ ଡୁମଡୁମା ଓ କଳ୍ପନାରେ ଶ୍ରମିକ ବିଶ୍ରାମ ଏବଂ ଅପେକ୍ଷା ଘର କରାଯାଇଛି। ଏବେ ନୟାପଲ୍ଲୀରେ ଖୁବ୍ ଶୀଘ୍ର ଏହା କରାଯିବ ବୋଲି କହିଛନ୍ତି। ଏକ ମାସ ଭିତରେ ସବୁ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ନୟାପଲ୍ଲୀର ଶ୍ରମିକ ହାଟ ଯାହାକୁ କୁହାଯାଏ, ସେଠାରେ ମନ୍ତ୍ରୀ ଯାଇ ପହଞ୍ଚିଛନ୍ତି ଏବଂ ସରକାର ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ବୁଝିଛନ୍ତି। ଶ୍ରମିକମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ତାଙ୍କ ସହିତ ଆଲୋଚନା କରିଛନ୍ତି ମନ୍ତ୍ରୀ।
ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କ ସହିତ ଇଏ ଆଲୋଚନା। ନୟାପଲ୍ଲୀ ସ୍ଥିତ ଯେଉଁ ମଣିଷ ହାଟ ଭାବରେ ଯେଉଁ ନାମ ରଖିଥିବା ଏଇ ଯେଉଁ ଜାଗା, ଏଇ ଜାଗାରେ ଯେଉଁଠି ଶ୍ରମିକମାନେ, ଶହ ଶହ ଶ୍ରମିକ ପ୍ରତିଦିନ ଆସିକି ଠିଆ ହୁଅନ୍ତି, ସେ ଜାଗାରେ ଆସିକି ମନ୍ତ୍ରୀ ନିଜେ ପହଞ୍ଚୁଛନ୍ତି ଏବଂ ଯେଉଁ ଶ୍ରମିକମାନଙ୍କ ସହିତ ଆଲୋଚନା କରୁଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସାର୍, ଏଠି ଗୋଟେ ନାଁ ଅଛି ଏ ଜାଗାର, ମଣିଷ ହାଟ ବୋଲି ୟାକୁ କୁହାଯାଏ। ମଣିଷମାନେ ଏଇଠୁ ଯାଆନ୍ତି କାମ କରିବା ପାଇଁ, ଏଠୁ ସେମାନଙ୍କୁ କାମ କରିବା ପାଇଁ ଲୋକ ଆସିକି ନେଇକି ଯାଉଛନ୍ତି। ମଣିଷ ହାଟ ନାଁରେ ଏ ଜାଗାଟି ଭାରି ପ୍ରସିଦ୍ଧ ରହିଛି। ଏ ଜିନିଷକୁ ନେଇକି କିଛି କରାଯାଇପାରିବ?
ଦେଖନ୍ତୁ, ଯେଉଁମାନେ ଆକ୍ଚୁଆଲି ଗୋଟେ ପେସା ହିସାବରେ, ଶ୍ରମିକ ହିସାବରେ କାମଦାମ କରୁଛନ୍ତି, ତାଙ୍କର ପାଇଁ ଗଭର୍ଣ୍ଣମେଣ୍ଟ ଯାହା ସୁବିଧା ସୁଯୋଗ ଅଛି ଆମେ ତାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରେଇବୁ। ଆଉ ଯେଉଁ ସେଡ଼ିଂର କଥା ଉଠୁଛି, ଅଲରେଡ଼ି ମୁଖ୍ୟମନ୍ତ୍ରୀ ମାନ୍ୟବର ଘୋଷଣା କରିଛନ୍ତି, ତାଙ୍କ ପାଇଁ ପାଣିର ବ୍ୟବସ୍ଥାଠୁ ଆରମ୍ଭ କରି ଛାଇର ବ୍ୟବସ୍ଥାଠୁ ଆରମ୍ଭ ସବୁ ବ୍ୟବସ୍ଥା କରାଯାଇପାରିବ।
ଅତ୍ୟାଧୁନିକ ସେଡ଼ିଂ ଆମେ ଦେଖିଲୁ ସାର୍, କଳ୍ପନା କଥା କୁହନ୍ତୁ, ଡୁମଡୁମା କଥା କୁହନ୍ତୁ, ଇଏ ନୟାପଲ୍ଲୀରେ ସେମିତି ଆଗକୁ ହେବାକୁ ଯାଉଛି?
ନିଶ୍ଚିତ ଭାବରେ ଯାହା ଯାହା ଭୁବନେଶ୍ୱରରେ ଯେଉଁ ଯେଉଁ ଜାଗା ବେଶୀ ଆମର ଶ୍ରମିକ ଭାଇ ଭଉଣୀମାନେ ରହୁଛନ୍ତି, ସେ ଜାଗାରେ ଆମର ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେ ଜାଗାରେ ଆଗାମୀ ଭବିଷ୍ୟତ ବହୁତ କମ୍ ଦିନ ଭିତରେ ଆମେ ବ୍ୟବସ୍ଥା କରିଦେବୁ।
ଆଉ କିଛି ସୁବିଧା କରାଯାଇପାରିବ କି, ଯେମିତି ତାଙ୍କ ହାତ ପାହାନ୍ତାରେ ଆସିକି କାମ ପହଞ୍ଚି ପାରିବ? କାରଣ ସେମାନଙ୍କୁ ବୁଲିବାକୁ ପଡୁଛି, ଗୋଟେ ଜାଗାରେ ଗ୍ୟାଦରିଂ ହେବାକୁ ପଡୁଛି। ଏବଂ ତା ସହିତ ଆପଣ ଆପ୍ କଥା ମଧ୍ୟ କହୁଥିଲେ, ସେ ଆପ୍ର ଇନଷ୍ଟଲେସନ କଥା କେମିତି ଚିନ୍ତା କରାଯାଇପାରିବ, ହେଲ୍ପ ଡେସ୍କ କଥା ମଧ୍ୟ ଆପଣ।
ହଁ, ଏଠି ଆମର ରେଗୁଲାର ଏବେ ହେଲ୍ପ ଡେସ୍କ ଟେବୁଲ ବସିବ, ଯେଉଁଟାକି ସେମାନେ ସୁବିଧା ପାଇପାରିବେ। ଶ୍ରମିକ ଭାଇ ଭଉଣୀମାନେ ଏତେ ଜାଗୃତ ନୁହନ୍ତି ମୋବାଇଲ ଚଲେଇକି ନିଜେ ରେଜିଷ୍ଟ୍ରେସନ କରିବା। ସେ ଦିଗରେ ମଧ୍ୟ ଆମର କିଛି ଅଫିସର ଆସିବେ, କିଛି ଅଧିକାରୀ ଆସିବେ, ସାହାଯ୍ୟ କରିବେ। ଆଉ ବିଭିନ୍ନ ବିଗତ ଦିନମାନଙ୍କରେ ଆପ୍ଲାଏ କରିଥିବା ତାଙ୍କର ଝିଅ ମ୍ୟାରେଜର ପଇସା ହେଉ କିମ୍ବା ଡେଥ୍ ବେନିଫିଟ୍ ହେଉ, ଆକ୍ସିଡେଣ୍ଟ ବେନିଫିଟ୍ ହେଉ, ଯଦି ପାଇନାହାନ୍ତି, ନିଶ୍ଚିତ ଭାବରେ ଏଠି କମ୍ପ୍ଲେନ୍ ଦେଇକି ଆମେ ନିର୍ଦ୍ଦିଷ୍ଟ ଯେଉଁ ଜିଲ୍ଲାରୁ ଆସିଥିବେ ସେ ଜିଲ୍ଲାକୁ ଆମେ ପଠାଇଦେବୁ।
ଦେଖୁଛୁ ଶ୍ରମିକମାନେ ଆପଣଙ୍କ ପାଖରେ ପାଇକି ଭାରି ଖୁସି ହେଇଯାଉଛନ୍ତି, ସମସ୍ତେ ଆପଣଙ୍କ ଆଗରେ ଆସିକି କହୁଛନ୍ତି।
ଆମ ଦୁଃଖ ଲାଗିଲା ଏତେ ସଂଖ୍ୟାରେ, ଯେଉଁଥିପାଇଁ ଆମେ ଡିପାର୍ଟମେଣ୍ଟ ଅଛି, ଯେଉଁଥିପାଇଁ ମୁଁ ମନ୍ତ୍ରୀ ଅଛି, ସେ ଡିପାର୍ଟମେଣ୍ଟ ଯଦି ଠିକ୍ କାମ କରିବ ନା, ନିଶ୍ଚିତ ଭାବେ ଦୁଃଖ ଲାଗିବ। ଏବଂ ସେଟାକୁ କେମିତି ଆମେ ଅଧିକରୁ ଅଧିକ ସାଚୁରେସନ୍ ମୋଡ଼କୁ ନେବା, ଲୋକମାନେ ବେନିଫିଟ୍ କେମିତି ପାଇବେ, ସେ ଦିଗରେ ଗଭର୍ଣ୍ଣମେଣ୍ଟ ସଚେତନ ଅଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ ବହୁତ କମ୍ ଦିନ ଭିତରେ, ମାସେ ଭିତରେ ଯେତେ ସବୁ ଲେବର ଅଛନ୍ତି ତାଙ୍କର ଅନ୍ତର୍ଭୁକ୍ତ କରିବେ।
ଖୁବ୍ କମ୍ ସମୟ, କେବଳ ମାସେ ଭିତରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ଶ୍ରମିକମାନଙ୍କର, ତାକୁ ସମାଧାନ କରିବା ପାଇଁ ମନ୍ତ୍ରୀ ନିଜର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ରଖୁଥିଲେ। ବିଶେଷ ଭାବରେ ଗୋଟିଏ ରେଷ୍ଟିଂ ସେଲ୍ଟର ଏ ଜାଗାରେ କରାଯିବ ଏବଂ ତା ସହିତ ଗୋଟେ ହେଲ୍ପ ଡେସ୍କ ଏଠି ଖୋଲାଯିବ, ଯେଉଁଠି ଶ୍ରମିକମାନେ ଯେଉଁ ମୋବାଇଲ ରହିଛି ତାଙ୍କର ମୋବାଇଲରେ ଯେମିତି ଆପ୍କୁ ରେଜିଷ୍ଟ୍ରେସନ କରିପାରିବେ, ତା ସହିତ ନିଜର ଜବ୍ କାର୍ଡ ପାଇଁ ଡକ୍ୟୁମେଣ୍ଟ ଭେରିଫିକେସନ କରିପାରିବେ। ଏସବୁ ଦିଗରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଏଇଠି ଯେଉଁ ନୟାପଲ୍ଲୀ ସ୍ଥିତ ମଣିଷ ହାଟ ରହିଛି, ସେ ଜାଗାରେ ଗୋଟିଏ ହେଲ୍ପ ଡେସ୍କ ବର୍ତ୍ତମାନ ସମୟରେ ଖୋଲାଯିବା ନେଇକି ପ୍ରତିକ୍ରିୟା ରଖୁଥିଲେ ନିଜେ ମନ୍ତ୍ରୀ।
ଭାରତ ପାକ୍ ଯୁଦ୍ଧରେ ଲାଗିଥିଲା ଓଡ଼ିଶାର ଡ୍ରୋନ୍। ଏକଥା ଶୁଣିଲେ ଆପଣ ବିଶ୍ୱାସ କରିପାରୁନଥିବେ, କିନ୍ତୁ ଏହା ପୁରା ସତ। କାରଣ ଓଡ଼ିଶାରେ ଥିବା ବନଭି ଏରୋ ନାମକ ଏକ କମ୍ପାନୀ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ଧରଣର ଡ୍ରୋନ୍ ଅପରେସନ ସିନ୍ଦୁରରେ ଭାରତୀୟ ସେନା ପାଖରେ ବିଭିନ୍ନ ସାମଗ୍ରୀ ପହଞ୍ଚାଇଥିବା ଜଣାପଡ଼ିଛି। ସିଧାସଳଖ ଯୁଦ୍ଧରେ ସାମିଲ ହୋଇନଥିଲେ ମଧ୍ୟ ଅତି ଉଚ୍ଚରେ ଉଡ଼ାଣ ଭରୁଥିବା ବାୟୁସେନାର ଯବାନଙ୍କ ପାଖରେ ଓଡ଼ିଶାର ଡ୍ରୋନ୍ ପହଞ୍ଚାଇଥିଲା ଆନୁଷଙ୍ଗିକ ସାମଗ୍ରୀ। ଓଡ଼ିଶାରେ ତିଆରି ହୋଇଥିବା ଏଭଳି 20ଟି ଡ୍ରୋନ୍ ଭାରତୀୟ ସେନାରେ ସାମିଲ ହୋଇ ଅପରେସନ ସିନ୍ଦୁରରେ କାମ କରିଥିଲା। ଏହି ଡ୍ରୋନ୍ ଅପରେସନ ସିନ୍ଦୁରରେ ନିୟୋଜିତ ହୋଇ ଯୋଗାଇ ଦେଇଥିଲା ଲଜିଷ୍ଟିକ୍ ସହାୟତା। ଓଡ଼ିଶାରେ ବନଭି ଏରୋ ନାମକ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଛି ଏହି ସ୍ୱତନ୍ତ୍ର ଡ୍ରୋନ୍। ଆତଙ୍କବାଦର ଅନ୍ତୁଡ଼ିଶାଳ ପାକିସ୍ତାନକୁ ବଡ଼ ଅଲ୍ଟିମେଟମ୍। ସମୟ ଆସିଲେ ପିକ୍ଚର ଦେଖିବ ପାକିସ୍ତାନ। ଏଇ ତ କେବଳ ଟ୍ରେଲର ମାତ୍ର, ଆଗକୁ ପୁରା ଫିଲ୍ମ ବାକି ଅଛି। ପାକିସ୍ତାନ ଆତଙ୍କବାଦକୁ ଯେତିକି ପ୍ରଶ୍ରୟ ଦେବ, ଭାରତ ତା ବିରୋଧରେ ସେତିକି କଡ଼ା ଆକ୍ସନ ନେବ। ଭାରତର ଆତଙ୍କବାଦ ବିରୋଧୀ ନୀତି ସବୁବେଳେ ସ୍ପଷ୍ଟ ରହିଆସିଛି। ଆଉ ସେଥିପାଇଁ ତ ପହଲଗାମ ଆକ୍ରମଣ ପରେ ପଡ଼ୋଶୀ ଦେଶ ପାକିସ୍ତାନକୁ ଭାରତୀୟ ଯବାନ ଦେଇଛନ୍ତି କଡ଼ା ଜବାବ। ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ଛାତିରେ ଛନକା ପଶିଛି। ପାକିସ୍ତାନ କେବଳ ଟ୍ରେଲର ଦେଖିଛି, ପୁରା ଫିଲ୍ମ ବାକି ଅଛି ବୋଲି କହିଛନ୍ତି ରାଜନାଥ ସିଂ। ଏହା ସହ ପାକିସ୍ତାନକୁ ପ୍ରୋବେସନରେ ରଖାଯାଇଥିବା ନେଇ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ବିବାଦ ଘେରରେ ବହୁଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକା ଆତ୍ମହତ୍ୟା କରିଥିବାରୁ ସେଥିପାଇଁ ଲବଙ୍କୁ ଦାୟୀ କରି ତାଙ୍କ ନାଁରେ ବେଙ୍ଗାଲୁରୁର ଏଚ୍ଏସ୍ଆର୍ ଲେଆଉଟ୍ ଥାନାରେ ଏତଲା ଦାଏର ହୋଇଛି। ଲବଙ୍କ ପ୍ରେମିକା ସୋଲମୀ ମୁର୍ମୁ 2 ଦିନ ତଳେ ଆତ୍ମହତ୍ୟା କରିଥିଲେ। ସୋଲମୀଙ୍କ ମୃତ୍ୟୁ ପାଇଁ ଲବଙ୍କୁ ଦାୟୀ କରି ସୋଲମୀଙ୍କ ଭାଇ ଥାନାରେ ଏତଲା ଦେଇଛନ୍ତି। ଲବଙ୍କ ପ୍ରେମିକା ସୋଲମୀ ଜଣେ ବାଇକ୍ ରାଇଡର ଥିଲେ। ସୋଲମୀଙ୍କ ଘର ବିହାରରେ ଓ ସେ ବେଙ୍ଗାଲୁରୁରେ ଚାକିରି କରୁଥିଲେ। ସୋଲମୀଙ୍କ ଭାଇ କହିଛନ୍ତି ଯେ ଉଭୟଙ୍କ ମଧ୍ୟରେ ବହୁଦିନ ଧରି ସମ୍ପର୍କ ଥିଲା। ଜୁନ୍ 28ରୁ ପୁଣି ରତ୍ନଭଣ୍ଡାର ମରାମତି।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କ ବଡ଼ ସ୍ୱୀକାରୋକ୍ତି। କହିଲେ, ପହଲଗାମ ଆକ୍ରମଣ ପରେ ଭୟଭୀତ ଥିଲା ପାକିସ୍ତାନ, ବ୍ୟସ୍ତ ବିବ୍ରତ ଥିଲେ ପ୍ରଧାନମନ୍ତ୍ରୀ ଓ ସେନା ମୁଖ୍ୟ। ପାକ୍ ଏୟାରବେସ୍ ଉପରେ ଭାରତ।